ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଅନିମେଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଜଲ୍ଦି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗାଇଜ, ଏଇଟା କି ଷ୍ଟେସନ?
ଏଇଟା ହଉଛି ଡ୍ୟୁଟିର ମାନେ କ'ଣ pre station.
Pre station, post pre.
ପୋଷ୍ଟଟା ହଉଛି ଆସିଲା ପରେ ଡ୍ୟୁଟି।
କ'ଣ ଖାଉଛୁ? ଦେ ମୋତେ।
କ'ଣ ଆପଣ?
ମୁଁ ଖାଇଦେବି। ହଁ, ଇଏ ଖାଉଛୁ, ଶୁଭଦର୍ଶିନୀ ଖାଉଛୁ, ତା ହାତର ଲିପଷ୍ଟିକ୍ ସବୁ ନାଗିଛି।
ତ ଏବେ ଆମ ସହ ଜଣେ ଅଟୋ ଭାଇ ଦେଖାହେଲେ ଆଉ ସେ କହିଲେ କି ଚାଲ, ମୁଁ ତୁମକୁ ଆଗରେ ଛାଡ଼ିଦେମି। ଅଟୋରେ ବସିକି ଅରୁର ଖୁସି କହିଲେ ନ ସରେ, ପୁରା 32 ଦେଖେଇ ଦେଉଛୁ। ତ ହସ୍ପିଟାଲରୁ ଆସିଲା ବେଳକୁ ଆମକୁ ଗୋଟେ ଡକୁ ମିଳିଥିଲା ଆଉ ଚାଲନ୍ତୁ ଦେଖିବା ଏବେ ସେଇ ଡକୁ ଭିତରେ କ'ଣ ଅଛି।
ଦେଖନ୍ତୁ, ଆଜି ଆମକୁ ହସ୍ପିଟାଲ ମିଳିଯାଇଛି, ପୁରା ବାଣ ମିଳିଛି ଦୀପାବଳି ପାଇଁ। ଦିୱାଲି ପାଇଁ ଆମକୁ ଆଜି ହସ୍ପିଟାଲରୁ ବାଣ ମିଳିଛି, ପୁରା ପେଟି ପେଟି ଭର୍ତ୍ତି କରିକି ବାଣ ଦେଇଛନ୍ତି। ପୁରା ଦିୱାଲି ଏଥର ପୁରା ଆଲୋକମୟ ହେଇଯିବ। ତ ଡେରି ନ କରି ଚାଲନ୍ତୁ ଅନବକ୍ସିଂ କରିବା।
ର, ର।
ଅନବକ୍ସିଂ କରିବା।
ବାଟ ଆଇଲାଣି। ଏ କହୁନ, ଏଠି ବାଣ ଏଠି ବାହାରିବ।
ବାଣ କାଇଁ? ଏଠି କିସ ମିଳିଲା? ଚିନି ଫିନି ମିଳିଲାଣି। ବାଣ ଫାଣ କିଆଡ଼େ ଗଲା? ଏ ବାଣ କିଆଡ଼େ ଗଲା?
ମୁଁ ଜାଣିନି।
ତ ଗାଇସ୍, ତମମାନଙ୍କ ସହ ପ୍ରାଙ୍କ ହେଇଯାଇଛି। ଏଠି କିଛି ବାଣ ଫାଣ ଆମକୁ ଦେଇନାହାନ୍ତି। ଆମେ ଏଇଟା ହସ୍ପିଟାଲରୁ ନେଇକି ଆସିଛୁ ଏଥିପାଇଁ କି ଆମେ ଡ୍ରେସ୍ ଫ୍ରେସ୍ କି ବହି ଫହି କିଛି ରଖିବା ପାଇଁ।
ଏବେ ମୁଁ କଲେଜକୁ ଆସିଛି ଆଉ କଲେଜକୁ ଆସୁ ଆସୁ ଦେଖିଲି ପ୍ରିନ୍ସିପାଲ ମ୍ୟାମ୍ ସେଠି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଦେଖିବା ପ୍ରିନ୍ସିପାଲ ମ୍ୟାମ୍ ସେଠି କ'ଣ କରୁଛନ୍ତି।
ବାଇଗଣ ହେଇଛି, କଲେଜ ବାଇଗଣ।
ଫଟୋ ଉଠଉଛି। କଲେଜରେ କେତେ କଖାରୁ ତୋଳିଲା ଆମେ, ତମେ ଦେଖିଛ?
ନା।
ଏଠି କେତେ ବୋଇତାଳୁ ତୋଳିଲେ, ସମସ୍ତେ ଖାଇଛୁ ଭାଗ କରିକି ଫାଳ ଫାଳ। ତୁମେ ବୋଇତାଳୁ ତୋଳି ଖାଇଦେଲ କି ଆମକୁ ଦେଲ? ତଳୁ ଦିଟା ତୋଳିଲ।
ତ ଏବେ ପ୍ରିନ୍ସିପାଲ ମ୍ୟାମ୍ଙ୍କ ସହ କଥା ହେଇସାରିକି ମୁଁ କଲେଜ ହଷ୍ଟେଲ ପାଖକୁ ଆସିଛି। ହଷ୍ଟେଲ ପାଖକୁ ଆସିବାର କାରଣ ଏଇଟା କି ଆମ ଘରୁ ଗୋଟେ ବୁରା ପଠେଇଛନ୍ତି ଆଉ ସେଇ ବୁରା ଭିତରେ ବହୁତ ସାରା ଜିନିଷ ପୁରା ଆସିଛି ଘରୁ, ଆମର ମୟୂରଭଞ୍ଜରୁ ଆସିଛି। ତ ସେଇ ବୁରାଟା ନେବା ପାଇଁ ଆସିଛି। ଆଉ ଗୋଟେ କାମ କିସ ନା, ମୁଁ ଗୋଟେ ପିଲାକୁ କହିଥିଲି କି ବାଉଁଶ ଆଣିବା ପାଇଁ, ତ ସେ ବାଉଁଶ ବି ଆଣିଛି। ବାଉଁଶ ଏଇଥିପାଇଁ କହିଥିଲି, ଆପଣମାନେ ତ ଯଦି ଭିଡ଼ିଓ ଦେଖିଥିବେ, ତ ବାମ୍ବୋ ଚିକେନ୍ ହେବାର ଥିଲା, ସେଥିପାଇଁ ତାକୁ କହିଥିଲି ବାଉଁଶ ଆଣିବା ପାଇଁ। ତ ମୋର ବୁରା ଆଉ ବାଉଁଶ ଆସିସାରିଛି। ଏବେ ଚାଲନ୍ତୁ ଯିବା ଘରକୁ ଆଉ ଏଇ ବୁରାରେ କିଛି କିଛି ଅଛି ସବୁ ଦେଖିବା।
ତ ଗାଇଜ୍, ଏବେ ଆମେ ପରୀକ୍ଷା ଦେଇକି ଆସିଲେ, ଟିକେ ରୁମ୍ରେ ଏବେ ପହଞ୍ଚି ଯାଇଛି। ତ ସେଇ ବୁରାଟାକୁ ଏବେ ଖୋଲିବା, ଦେଖିବା କିସ କିସ ସବୁ ପଠେଇଛନ୍ତି। ଆଉ ଚାଲ, କିଛି ଆଉ ରହି ହଉନି, ଘରୁ କିସ ପଠେଇଛନ୍ତି ଦେଖିବା। ତ ଗାଇଜ୍,
ହଁ, ଏଇ ଦେଖି।
ଏଇଟା ହଉଛି ସେଇ ବୁରା ଯେଟାକି ଆମ ଘରୁ ଆସିଛି।
ତ ଦେଖ, ଚାଲନ୍ତୁ ଦେଖିବା ଏଥିରୁ କ'ଣ ସୁନା ହୀରା କ'ଣ ଅଛି, ପିଠା ପୋଡ଼ କ'ଣ ଅଛି ଦେଖିବା।
ଅଛି ଦେଖିବା। କିଛି ବି ଥାଇପାରେ, ମୁଁ ବି ଜାଣିନାହିଁ। ମୁଁ କହିଥିଲି କିଛି ଜିନିଷ ଦେବା ପାଇଁ, ତ ଦେଖିବା ସେଇ ଜିନିଷ ଅଛି ଆଉ କିଛି ଏକ୍ସଟ୍ରା ଅଛି, ଦେଖିବା। ଆଉ ମାନ୍ୟବର
ମାନେ ଏଇଟା ଅନୁଭବ, ଯିଏ ଯାହା ନେଇପାରେ ଲୁଟିକି ହେଲା। Air drop, air drop.
Video କର, ଦେଖ ଖୋଲିଛି ଭାଇ ମାନେ।
ହଁ, ଆସିଛି ବା।
ତାପରେ ଆସୁଛୁ ତ ମୋ ଭଏସ ଆସୁଛି?
ଭଏସ କଥା ମୁଁ ଜାଣିନି।
ଦଣ୍ଡା ବାହାରିଲାଣି ବାଡ଼ି। ଚାଲ ଦେଖିବା ଆ ଭିତରେ ଆଉ କିଛି ସବୁ ଅଛି। ତ ଚାଲନ୍ତୁ ଖୋଲିଦବା ଏବେ। କ୍ୟାମେରାମ୍ୟାନ୍ ପାଖ ଆସ। ଏଇଟା କିଛି ଅଛି, ଦେଖିବା।
ସ୍ୟାଣ୍ଡେଲ।
ଗୁଣ୍ଡ ଆସିଯାଇଛି, ଗୁଣ୍ଡ ଖାଇକି ପୁରା ମୋଟା ହେଇଯିବା।
ଛତୁଆ।
ତ ଆ ଭିତରେ ସେମିତି କିଛି ଅଛି, ଆକୁ ପରେ ଦେଖିବା। ତ ଏଥିରେ ଅଛି ମିଶ୍ରି।
ଗୁଡ଼ ମିଶ୍ରି।
ସୁଗାର ପାନ କ୍ୟାଣ୍ଡି, ମାନେ ମିଶ୍ରି।
ତାଳ ମିଶ୍ରି, ତାଳ ମିଶ୍ରି।
ଇଏ ଆ ଗୟା ହେ, କମଳା ଆସିଛି ଆ ଭିତରେ, ମୁଁ ଜାଣିଛି। ଆସେ ଏପଟୁ ଜାଣିନି।
ବାସୁଛି।
କମଳା ଆସିଛି, ବଢ଼ିଆ ବାସୁଛି। ତ ଏଇଟା ଆପଣମାନେ ଜାଣିଥିବେ କି ନାହିଁ ଜାଣିନାହିଁ, ଏଇଟା ବହୁତ ବଡ଼ ବଢ଼ିଆ ଗୋଟେ ଜିନିଷଟା। ଦୀପାବଳି ପାଇଁ ଏଇଟା ସ୍ପେଶାଲ ଅର୍ଡର ହେଇଛି।
ଏଇଟା ତିଆରି ହେଇଛି ନା ଏମିତି ବନାନ୍ତି କେମିତି?
ଦେଖିବ ଏଇଟା କେମିତି ଫୁଟିବ, ଦେଖିବା ଆଉ।
କିଏ?
ତ ଫାଇନାଲି ଇଏ ହଉଛି ସେଇ ଜିନିଷ ଯାହା ବିନା ଆମ ମୟୂରଭଞ୍ଜିଆ ମାନଙ୍କ ଦିନ ଯିବନି। ମୁଢି ଆସିଯାଇଛି ଗାଇସ୍।
ଲେଖା ହେଇଛି।
ମୁଢି, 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 ବହୁତ ଖୁସି ଗାଇସ୍।
ଏଇଟାରେ କିସ ଅଛି ଏଇ ହଳଦିଆଟାରେ?
ଦେଖିବା। ତ ଇଏ ଘରୁ ଆସିବ, ପୁଣି ଝିଙ୍କେଶ୍ୱର ମିକ୍ସଚର ଆସିବନି, ହେଇପାରିବ? ହେଇପାରିବନି। ତ ଗାଇସ୍, ଦେଖେଇଦେ, ଦେଖେଇଦେ। ଏତିକ ଜିନିଷ ଆମ ଘରୁ ଆସିଛି। ବୁରାକୁ ଫିଙ୍ଗି ଦିଅ, ସାଇଡ୍ କର। ତ ଆପଣମାନେ ଦେଖିସାରିଥିବେ ସବୁ, ଏଇଟା ଦେଖିସାରିଥିବେ। ଆ ଭିତରେ କିଛି ଅଛି ଦେଖିବା ଏବେ।
ଏଇଟା ସ୍ୟାଣ୍ଡେଲ।
ତ ଆ ଭିତରେ ଅଛି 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 ପାରାଗନ ଜୁତା ଅଛି। ପାରାଗନ ଜୁତା ମତେ ବଢିଆ ଲାଗେ ଏ ଜୁତାଟା। ଆଉ ଲାଷ୍ଟିଂ ବହୁତ ବଢିଆ ନା ଆହୁରି ତ ଆ ଲାଷ୍ଟିଂ ବହୁତ ବଢିଆ। ଆପଣ ସ୍ୟାଣ୍ଡେଲ ଗୋଟେ କିଣି ଆଣିବେ 500 ଟଙ୍କା, ଏଇଟା 150 ଟଙ୍କା ଜୁତା ଦାମ, ମାନେ 2 ବର୍ଷ ପାରେ ଉପରେ ଯିବ।
କାଟିକି ଆମେ ଚକି
ଆଉ ଗୋଟେ ଖାସ, ଆଉ ଗୋଟେ ବଢିଆ କଥା, ଏଇ ଜୁତାଟା କାଟି ଦେଇକି ଏଇଠୁ ଆମେ ସବୁବେଳେ ଛୋଟିଆ ଛୁଆ ବେଳେ ଚକି ଖେଳୁଥିଲେ। ମୋ ମାଡ଼ ହେଁ?
ଖେଳିବା ନାଗି ଆଣିଛ ଚକି? ଚକି ଖେଳିବା ନାଗି ଆଣିଛ?
ହଁ, ତ କାଟିକି ମୁଁ ଖେଳିବି ପୁରା ଭଦ୍ର।
ନିଜେ ଭାଷା କହୁଛୁ, ମତେ କହୁଛୁ ଭାଷା କହୁଛୁ।
ଅଭଦ୍ର।
ଅଭଦ୍ରଟା କିସ ଖରାପ?
କି ଭାଷା କହୁଛୁ?
ଏଇଟା କିସ ଫିତା ଦେଇଛନ୍ତି?
ଫିତା ଗାଇସ୍, ମୋର ଜୁତାର ଫିତା ଛିଡି ଯାଇଥିଲା, ଗୋଟେ ସ୍ଲିପର ଥିଲା।
ଫିତା କେମିତି?
ଏଠି ଖୋଜିନି ମାର୍କେଟ, ନବରଙ୍ଗପୁର ମାର୍କେଟ ସାରା ଖୋଜିନି, ଏମିତିଆ ଫିତା ମିଳିଲାନି।
ହେ।
କିଛି ମିଳିବନି।
ଦଉନାହାନ୍ତି। ହଁ, ତ ଏପଟେ ମିଳିଲାନି, ସେଇପାଇଁ ବାଧ୍ୟ ହେଇକି ଘରୁ ପଠେଇନି କରିବା ପାଇଁ।
ଆମର ବାରିପଦାର ମୁଚି ବସ୍ତାନି ସବୁ ମଗେଇ ଦଉଛନ୍ତି।
ତ ଜୁତା ଗୁଡ଼ାକ ସାଇଡ୍ କରିଦେବେ। ତ ହଁ, ଆପଣମାନଙ୍କୁ ସବୁ ଦେଖେଇଦେଲି। ଏଇ ଜରିରେ କିଛି ଅଛି, ସେଇଟା ବି ଦେଖେଇଦେଲି।
ଏଇଟା ବି ବଢିଆ ସ୍ଲିପରଟା, ମତେ ବଢିଆ ଲାଗେ।
ହଁ, ଜୋତା ଟାଇପର କଣ ତ ଥିଲା, ଆଉ କେମିତି କଥା ମୁଁ ଥୋଡ଼ା ଜାଣିଛି ଆଉ।
ଛୁଆ ବେଳେ ବଡ ପିନ୍ଧୁନି ଏଇ ଜୁତା। ଏଇ ଘର ତ ଆମ ଜୁତା, ଏଇ ଜୁତା ହିଁ ଆଣିକି ଦିଅନ୍ତି ଆଉ।
ହାଁ?
ବାପା ଏଇ ଜୁତା ସବୁବେଳେ ଆଣିବେ, ଅଜା ଏଇ ଜୁତା ଆଣିକି ଦେବେ।
ଏଇଟା ଭଲ ଜୁତା ଗୁଡ଼ା।
ଅଜା ବେଶୀ ଏଇ ଜୁତା ଆଣିଦେବେ ମତେ।
ଆସ ଦେଖିବା ଆ ଭିତରେ କିଛି ଅଛି। ତ ଗାଇଜ, ଆ ଭିତରେ ୟେଲୋ ଜରି ଭିତରେ ପୁଣି ଗୋଟେ ହ୍ୱାଇଟ୍ ଜରି ଅଛି।
ଏଇଠି ହବ ହମଲା।
ଆଉ ଅଛି ପିଠା। ଆহ, ବଢିଆ ବାସୁ।
ଆଜି କଭର ଅଛି।
ହଁ, ମୁଁ ତ ଟକିନା ଖାଇଦେବି।
କଭରରେ ଅଛି ରେ ଭାଇ, ଆସ।
ସବୁ ଦିଆହବ ଗୋଟେ ଗୋଟେ, ସମସ୍ତଙ୍କ ଭାଗ ଅଛି, ଖାଇବା ସମସ୍ତେ। ଆଉ ଏଇଟା ବି ଦେଖେଇ ଦିଏ, ଏଇଟା ଆମ ଗାଁ କମଳା। ଏପଟେ ତା କମଳା ଅଛି ଯେ ତଥାପି ଘରୁ ମୁଁ କହିଥିଲି ଗାଁରୁ ଟିକେ କମଳା ପଠେଇବା ପାଇଁ।
କଭର ଅଛି, ଆସେ
କମଳା ପୁରା ପାଚି ଯାଇଛି ଗାଇଜ। କମଳା ବହୁତ ବଢିଆ ହେଇଛି। ଆହ, ବଢିଆ ଲାଗିବ ଖାଇଲେ। ତ ଏଇଟା ଥିଲା ଆମ ଘରୁ ଏତିକ ସବୁ ଜିନିଷ ପଠେଇଛନ୍ତି। ତ ଆପଣମାନେ ଯଦି ବାହାରେ ରହୁଛନ୍ତି, ପ୍ରିଫର କରନ୍ତୁ ଗୁଣ୍ଡକୁ। ବାହାରେ ଜିନିଷ ଖାଇବାଠୁ ଗୁଣ୍ଡ ଖାଇବା ବଢ଼ିଆ ନା? ତ ଚାଲନ୍ତୁ। ଆଉ ହଁ, ଗୁଣ୍ଡ ଖାଇବି ବୋଲି ମୁଁ ଆଜି କିଣିକି ଆଣିଛି
ଫର୍ଚୁନ୍ ବ୍ରାଣ୍ଡେଡ୍ ଚିନି ପୁରା।
ଫର୍ଚୁନ୍ ଚିନି ଭାଇ, ବ୍ରାଣ୍ଡ ହେଇଗଲାଣି। ଇଣ୍ଟର୍ନସିପ୍ ପଇସାରେ କିଣିକି ଆଣିଛି। ବ୍ରାଣ୍ଡ ଚିନି ଖାଇବା, ବ୍ରାଣ୍ଡ ଚିନି। ଆଉ ଗୋଟେ ଏଇଟା ସବୁ ସର୍ଫ ଫର୍ଫ ଆଣିଛି ଲୁଗା ଧୋଇବା ପାଇଁ। ଆଉ ଚାଲ, ଆର ୟୁଜ୍ କରିବା।
ଏଇନା?
ହଁ।
ବାର୍ଦ କାଇଁ?
ଅଛି ବାର୍ଦ, ବାର୍ଦ ନାହିଁ ଯେ, ମାନେ ଗୋଟେ ମୋ ପାଖରେ ଗୋଟେ
ହଁ, କହ।
ଇଏରେ ଫାଟିବୁ।
ତ ଗାଇଜ୍, ଏଇଟା ଆପଣମାନେ କ'ଣ ଜାଣିନାହାନ୍ତି, ଯଦି ଜାଣିଥିବେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଦେଖୁ ଆର ୟୁଜ୍ କେରକ ହବ। କ୍ୟାମେରାମ୍ୟାନ୍, ଜଲ୍ଦି ଆସ ଏଇଟା।
ହଁ।
ତ ଗାଇଜ୍, ମେନଲି ଏଥିରେ କ'ଣ ହୁଏ ନା, ଏଥିରେ ବାର୍ଦ ଦେଇକି ତାପରେ ଏଇ ଯେ ଅଛି ଜାଗାଟା, ଏଇ ଜାଗାରେ ବାର୍ଦ ପକେଇକି ତାପରେ ଏଇଟାକୁ ଏମିତି କିଳି ଦେଇକି ଟାଣି ଦେଇକି ତାପରେ ଏଇଟାକୁ ବାଡ଼େଇବେ, ଆବାଜ ବଢ଼ିଆ ହେବ।
ଟାଣିକ ତ ବାଡେଇବୁ।
ତ ଆମ ପାଖରେ ଏବେ ବାର୍ଦ ନାହିଁ। ତ ଯେହେତୁ ଆପଣମାନଙ୍କୁ ଦେଖେଇବାର ଅଛି ୟୁଜ୍ କରିକି, ତ ସେଥିପାଇଁ କ'ଣ କରିବା ନା, ଆମର ଯେଉଁ ଦିଆସିଲ ଅଛି, ତା ରଞ୍ଜକକୁ ଏବେ ନେଇଯିବା।
ଏଇଟା ହବ ନା?
ହୁଁ, ବଢ଼ିଆ ହେବ।
ଏଇ ରୁମରେ ବାଡେଇବୁ ନା?
ନା, ବାହାରେ ବାଡ଼େଇବା।
ଏଇଠି ଗୋଟେ ବହୁତ ଜୋର ସାଉଣ୍ଡ ହବ। ପଜ ମତେ ଯା।
ନା, ଦେଖା ଦେଖା ଦେଖା, ଟିକେ ଦେଖା, ଦି ତିନିଟା ଇଏ ପରେ।
ଏଇଟା କେତେ ଆସିବ?
ନାହିଁ ବୋଲେ ନାହିଁ, ଆଉ କ'ଣ କରାଯିବ? ଏଟା କାଢ଼ିକି ଗୋଟେ ଜାଗାର, ହଁ, ଏମିତି ନଖର କାଢ଼ିଦେବି। ଟୁ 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 ଟୁ। ଏସବୁ ଏଇଟା କାଢ଼ିକି ଟିକେ ଫୁଲ୍ କରିଦେବି। ଅଫ୍ କରିଦେ।
ହଁ, କହ।
ତ ଗାଇଜ୍, ଏବେ ଏତିକ ଦିଆସିଲ କାଠିକି ଆମେ ଇଏ କରିକି ବାହାର କରିକି ତା ଭିତରେ ପୁରେଇ ଦେଇଛେ। ଦେଖ ଏଠି, ଦେଖା ଏଠି ଦିଆସିଲ କାଠି, ଦିଆସିଲ କାଠିର ଗୁଣ୍ଡ ଗୁଡ଼ା ଫୋକସ୍ ହେଉଛି ନା ଆ ଭିତରେ ଅଛି। ତ ଏବେ କ'ଣ କରିବେ ନା, ଏବେ ଏଇ ଯେଉଁ ଲକ୍ଟା ଅଛି ତା ଆକୁ ଆ ଭିତରେ ଏମିତି ପୁରେଇ ଦେବେ। ତାପରେ ଏଇଟାକୁ ଏମିତି ଟିକେ ଟାଣିଦେବେ, ଯାହାଫଳରେ ଏଇଟା ଟାଇଟ୍ ହେଇଯିବ, ଆଉ ବାଡ଼େଇଲା ବେଳେ ଖସିବନି। ଆସୁ ବାଡ଼େଇବା ଏବେ, ଆକୁ ବାଡ଼େଇବା କି ଇଲେକ୍ଟ୍ରିକ୍।
ଶୁଭୁନଥିବ, ଶୁଭ କରି।
ଆସ ଆସ, ଦେଖା ଶୁଣା ଯାଉଛି।
ହଁ।
ଆପଣମାନେ ତ ଶୁଣିପାରୁଥିବେ କେମିତି ବାଣଟା ଫୁଟିଲା, ଆବାଜ ହେଲା। ଆଉ ଏଇଟା ବହୁତ ବଢ଼ିଆ ଜିନିଷଟା ଗୋଟେ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଛୋଟିଆ ଛୁଆ ଥିଲି ଏଇଟା ହିଁ ମୁଁ ବେଶୀ ଫୁଟେଇଛି। ବାର୍ଦ ଆକ୍ଚୁଆଲି ବାର୍ଦ ଆ ଦେହରେ ପକେଇବା କଥା, ବାର୍ଦ ଯେହେତୁ ମୋ ପାଖରେ ନଥିଲା ମୁଁ ଦିଆସିଲି କାଠିକି ଇଏ କରି ପକେଇଛି। ତ ଆପଣମାନେ ବି ଦେଖନ୍ତୁ, ଏମିତି ଜିନିଷଟା ଗୋଟେ ଯଦି ଆଣିବେ ଏଇଟା ବହୁତ ସେଫ୍ଟି, ଏଥିରେ ନିଆଁ ଲାଗିବାର ବି ନାହିଁ, ଚାନ୍ସ ନାହିଁ। ହଁ, ଗୋଟେ କଣ୍ଡିସନ୍ ଯେ ବାର୍ଦ ଯଦି ଆପଣଙ୍କ ଘରେ ରଖୁଛନ୍ତି ସେଟାକୁ ସେଫ୍ଟିର ସହିତ ରଖିବେ, ନହେଲେ ତା ଦେହରେ ନିଆଁ ନଗଲେ ବହୁତ ବଡ଼ ଝାମେଲା ହେଇଯିବ। ତ ଆଉ ବମ୍ ମାନେ ବାଣ ପାଇଁ ଏଇଟା ବହୁତ ସେଫ୍ଟି ନା, ହାତରେ ଧରିକି ଇଏ କରିବାର ଅଛି, କାଠରେ ଧରିଲେ ଦୂରରେ ଯାଇକି ଫୁଟେଇଲେ ଆଉ ଆବାଜ ବି ସେତିକି ହବାର ନାହିଁ, ମାନେ ଆବାଜ ଯେତିକି ଆପଣଙ୍କୁ ଚାହିଁ ଦରକାର ସେତିକି ହେଇଯିବ ନୁହେଁ। ଆହୁରି ତାପରେ ଆଉ କ'ଣ ହବ ନା ପଲ୍ୟୁସନ୍ ବି ଏଥିରେ କମ୍, ଏଥିରେ ପଲ୍ୟୁସନ୍ ବି କମ୍, ସବୁ ପ୍ରକାର ଦୃଷ୍ଟିରୁ ଏଇଟା ସେଫ୍ଟି। ତ ଆପଣମାନେ ଯଦି ଜାଣିଛନ୍ତି ତ ଆକୁ ହିଁ ୟୁଜ୍ କରନ୍ତୁ, ମୁଁ ପ୍ରିଫର୍ କରିବି ଆକୁ ୟୁଜ୍ କରନ୍ତୁ।
ଜାଣିନଥିବେ ସେଇପଟ।
ଆଉ ଯଦି ଆପଣମାନେ ଜାଣିନାହାନ୍ତି ତ ମୋତେ ମେସେଜ୍ କର, ମୁଁ ପଠେଇଦେବି ଆପଣଙ୍କ ଘରକୁ।
DM
DM comment ଜଣାଅ, କମେଣ୍ଟ ଜଣାଅ କାହାକୁ କାହାକୁ ଏଇ ଜିନିଷଟା ଦରକାର। ଯଦି ହେବ ତ ପଠେଇଦେବା। ଆଉ ତ ଚାଲ, ଏଇଟା ତ ଆର ଇମ୍ପ୍ଲିମେଣ୍ଟ ପୁରା ଦିୱାଲି ଦିନ ଭଲକି ଦେଖିବେ ଆପଣ ନା।
ର।
ଆରୁ ଦୁଇଟା ଆସିଛି, ଅରୁର ଗୋଟେ ଫୁଟେଇବ, ମୁଁ ଗୋଟେ ଫୁଟେଇବି। ଚାଲ, ଭିଡ଼ିଓ ମାଧ୍ୟମରେ ମୁଁ ମୋ ବାପା ଆଉ ମାମାଙ୍କୁ thank you ଜଣାଇବା ପାଇଁ ଚାହୁଁଛନ୍ତି। ବାପାଙ୍କୁ ଏଇଥିପାଇଁ ଜଣାଉଛି କି ଏଇଟା ବନେଇକି ଦେଇଛନ୍ତି ଆଉ ବହୁତ କଷ୍ଟ ବି କରିଛନ୍ତି ଏଇଟା ବନେଇବା ପାଇଁ, ଡିଜାଇନ୍ ଫିଜାଇନ୍ ଜବରଦସ୍ତ ହେଇଛି ପୁରା। Thank you, thank you. ଆଉ ମାମାଙ୍କୁ ଏଇଥିପାଇଁ thank you ଜଣେଇବି କି ପିଠା ଦେଇଛନ୍ତି, ପିଠା ଆଜି ପୁରା ଉଡ଼ିବ। ଚାଲ ପିଠା ଖାଇବା। ତ ଗାଇଜ୍, ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓର ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।